ହାଇକୋର୍ଟରେ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପ୍ରକାଶିତ ପବ୍ଲିକ୍ ପ୍ରସିକ୍ୟୁଟର ନିଯୁକ୍ତି ମାମଲାକୁ ବିଚାର ପାଇଁ ଗ୍ରହଣ କରି ଓଡ଼ିଶା ହାଇକୋର୍ଟ ପ୍ରତିପକ୍ଷ ରାଜ୍ୟ ସରକାର ଏବଂ ଓପିଏସ୍ସି ଜବାବ ଦାଖଲ କରିବାକୁ ନୋଟିସ୍ ଜାରି କରିଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ରାଜ୍ୟରେ 6ଟି ପବ୍ଲିକ୍ ପ୍ରସିକ୍ୟୁଟର ନିଯୁକ୍ତି କରିବାକୁ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ଏସ୍ସି ଓ ଏସ୍ଟି ପ୍ରାର୍ଥୀଙ୍କ ପାଇଁ ବିଜ୍ଞାପନ ପ୍ରକାଶ କରିଥିଲେ। ଏହାକୁ ସୁରେନ୍ଦ୍ର କୁମାର ସାହୁ ଏବଂ ଅନ୍ୟମାନଙ୍କ ପକ୍ଷରୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଲଗାତାର 3 ବର୍ଷ ଧରି ଏସ୍ସି ଏସ୍ଟି ପଦବୀ ଖାଲି ରହିଥିଲେ ସ୍ୱତନ୍ତ୍ର ଡ୍ରାଇଭ୍ ହେବା କଥା, କିନ୍ତୁ ପବ୍ଲିକ୍ ପ୍ରସିକ୍ୟୁଟର ନିଯୁକ୍ତି କ୍ଷେତ୍ରରେ ସେଭଳି ହୋଇନାହିଁ। ରାଜ୍ୟରେ ଏବେ 27ଟି ପବ୍ଲିକ୍ ପ୍ରସିକ୍ୟୁଟର ପଦବୀ ଖାଲି ଥିବାବେଳେ ଡାଇରେକ୍ଟ ନିଯୁକ୍ତି ପାଇଁ ଏଥିରୁ 25% ଅର୍ଥାତ୍ 7ଟି ପଦବୀ ପାଇଁ ସାଧାରଣ ବିଜ୍ଞାପନ ପ୍ରକାଶ କରିବା କଥା, ଯେଉଁଥିରେ ଅଣସଂରକ୍ଷିତ ଏବଂ ଏସ୍ଇବିସି ପ୍ରାର୍ଥୀଙ୍କ ପାଇଁ ରହିବା କଥା। ତେଣୁ ଏଭଳି ବିଜ୍ଞାପନକୁ ଖାରଜ କରି ସାଧାରଣ ବିଜ୍ଞାପନ ପ୍ରକାଶ କରିବାକୁ ପ୍ରାର୍ଥନା କରାଯାଇଛି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କ ଖଣ୍ଡପୀଠ ଆବେଦନକୁ ବିଚାର ପାଇଁ ଗ୍ରହଣ କରି ରାଜ୍ୟ ସରକାର ଏବଂ ଓପିଏସ୍ସି 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ମଧ୍ୟରେ ଓପିଏସ୍ସି ନିଯୁକ୍ତି କଲେ ହାଇକୋର୍ଟରେ ମାମଲାର ଚୂଡ଼ାନ୍ତ ରାୟ ଉପରେ ସେ ନିଯୁକ୍ତିର ଭାଗ୍ୟ ନିର୍ଦ୍ଧାରଣ କରିବେ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି।
ଓପିଏସ୍ସି ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଥିଲା 6ଟା ପୋଷ୍ଟ ପାଇଁ, ଆମର ପବ୍ଲିକ୍ ପ୍ରସିକ୍ୟୁଟର ପୋଷ୍ଟ 6ଟା ବାହାରିଥିଲା, ଯେଉଁଟାକି special drive for SC ST ଥିଲା। ଆମେ ସେଇଟାକୁ ଚ୍ୟାଲେଞ୍ଜ କରିଥିଲୁ। କିଛି ଆସ୍ପିରାଣ୍ଟ, ଯେଉଁମାନେ କି ଯେଉଁ କ୍ୟାଣ୍ଡିଡେଟ୍ ମାନେ SEBCକୁ ବିଲଙ୍ଗ କରନ୍ତି, କାଟେଗୋରୀ ବିଲଙ୍ଗ କରନ୍ତି, ସେମାନେ ଚ୍ୟାଲେଞ୍ଜ କରିଥିଲେ ଯେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି, ଏଇଟା ଟୋଟାଲି ଇଲିଗାଲ। କାହିଁକି ନା ଯେତେବେଳେ ସ୍ପେଶାଲ ଡ୍ରାଇଭ୍ ରିକ୍ରୁଟମେଣ୍ଟ ହୁଏ, ସେତେବେଳେ ପ୍ରିଭିୟସ୍ ବ୍ୟାକଲଗ୍ ଭ୍ୟାକେନ୍ସି ଯଦି ରହିଥିବ continuous for 3 years, that can be advertised for special drive recruitment. କିନ୍ତୁ ଏଥିରେ କୌଣସି ବ୍ୟାକଲଗ୍ ଭ୍ୟାକେନ୍ସି ନଥିଲା SC ST କାଟେଗୋରୀଙ୍କ ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଟାକୁ କ'ଣ କରିଛି ନା ସ୍ପେଶାଲ ଡ୍ରାଇଭ୍ ରିକ୍ରୁଟମେଣ୍ଟରେ ବାହାର କରିଛି, ଯେଉଁଟାକି ଚ୍ୟାଲେଞ୍ଜ ହେଇଥିଲା ଏବଂ ମାନ୍ୟବର ହାଇକୋର୍ଟ ସେଟାକୁ ଗ୍ରହଣ କରିଛନ୍ତି ଏବଂ ଅପୋଜିଟ୍ ପାର୍ଟିକୁ ନୋଟିସ୍ କରିଛନ୍ତି। ଏବଂ ଆମେ ରିକ୍ରୁଟମେଣ୍ଟ ପ୍ରୋସେସଟା ଷ୍ଟେ କରିବା ପାଇଁ ଆବେଦନ କରିଥିଲୁ, କିନ୍ତୁ ମାନ୍ୟବର ହାଇକୋର୍ଟ କହିଲେ ଯେ any appointment shall be abided by the result of the writ application ଏବଂ ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି, ୱିଦିନ୍ 4 ୱିକ୍ସ ତୁମେ କାଉଣ୍ଟର ଫାଇଲ୍ କର, ତାପରେ ବିଚାର କର।